ଆପଣଙ୍କ ପରିଚୟ?
ମୁଁ ବିଶ୍ୱରଞ୍ଜନ ଷେଣ୍ଢ, ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀ ବ୍ଲକର ସରସଦା ଗ୍ରାମ ପଞ୍ଚାୟତର ଅଧିବାସୀ ଅଟେ। ଯିଏ ଭଦ୍ରକ କଲେଜରେ ପଢ଼ୁଥିଲା, ମୁଁ ବି ସେ ଭଦ୍ରକ କଲେଜ ଷ୍ଟୁଡେଣ୍ଟ। ତେଣୁ ସେ ବି ଭଦ୍ରକ କଲେଜରେ ଟପର ହେଇଛି, ମୋତେ ଭାରି ଖୁସି ଲାଗୁଛି। ଆଉ ଭଦ୍ରକ କଲେଜରେ ଟପର ହେବା ସହିତ ସେ ଅଲ୍ ଓଡ଼ିଶାରେ ସିପିଇଟିରେ ମଧ୍ୟ ର୍ୟାଙ୍କ ୱାନ୍ରେ ଅଛି। ସେଥିପାଇଁ ମୁଁ ଆହୁରି ନିଜକୁ ଗର୍ବ ଅନୁଭବ କରୁଛି।
ନମସ୍କାର, ମୁଁ ସୁଶ୍ରୀ ଦେବୀଦତ୍ତା ଦିବ୍ୟଜ୍ୟୋତି। ମୁଁ ଭଦ୍ରକ ଡିଷ୍ଟ୍ରିକ୍ଟ ଭଣ୍ଡାରୀପୋଖରୀ ବ୍ଲକ ସରସଦା ଗ୍ରାମର ଅଧିବାସିନ୍ଦା ଅଟେ। ଭଦ୍ରକ ଅଟୋନମସ୍ କଲେଜରେ ମୁଁ କେମିଷ୍ଟ୍ରି ଅନର୍ସ ନେଇ ପଢ଼ୁଥିଲି। ମୋର କେମିଷ୍ଟ୍ରି ଅନର୍ସରେ 89.13 percentage ରହିଛି। ଦୈନିକ ପାଖାପାଖି 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ନା, ମୁଁ ଗଭର୍ଣ୍ଣମେଣ୍ଟ ହଷ୍ଟେଲରେ ରହୁଥିଲି, ପ୍ରତୀଚି ହଷ୍ଟେଲରେ। ମୋ ସଫଳତାର ଶ୍ରେୟ ମୋ ପରିବାର, ବାପା ମା, ଜେଜେ ଜେଜେମା, ସାନ ବାପା, ସାନ ମା ଏବଂ ମୋ ପରିବାରର ସମସ୍ତଙ୍କୁ ଦେବା ସହିତ ମୋ କେମିଷ୍ଟ୍ରି ଡିପାର୍ଟମେଣ୍ଟର ସବୁ ସାର୍ ମ୍ୟାମ୍ ମାନଙ୍କୁ ଦେବାକୁ ଚାହିଁବି, ଯେଉଁମାନଙ୍କ କନଷ୍ଟାଣ୍ଟ ଗାଇଡ଼ାନ୍ସ ଆଉ ମୋଟିଭେସନ୍ ମୋତେ ମୋ ସଫଳତାରେ ପହଞ୍ଚିବାରେ ସାହାଯ୍ୟ କରିଛି। ମୋ ବାପା ବି ଜଣେ ଟିଚର୍ ଆଉ ଜେଜେ ବି ଜଣେ ଟିଚର୍ ଥିଲେ, ତ ମୋର ବି ଲକ୍ଷ୍ୟ ସେଇ ଟିଚିଂ ପ୍ରଫେସନରେ ଯିବାକୁ। ସମାଜକୁ ବାର୍ତ୍ତା ଦେବି, ସମସ୍ତେ ତ ପାଠ ପଢ଼ୁଛନ୍ତି, ସମସ୍ତେ ମାର୍କ ରଖିବେ, ସମସ୍ତେ ନିଜ ନିଜ ପ୍ରଫେସନରେ ଭଲ କରିବେ, କିନ୍ତୁ ଚେଷ୍ଟା କରନ୍ତୁ ସମାଜର କିଛି ପରିବର୍ତ୍ତନ ଆଣିବା ପାଇଁ, ସମାଜର କିଛି ମଙ୍ଗଳ କରିବା ପାଇଁ। କେବଳ ପରିବାର ନୁହେଁ, କେବଳ ନିଜ ଗ୍ରାମ ନୁହେଁ, ବରଂ ନିଜ ଦେଶ ପାଇଁ କିଛି କରିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।
ଆପଣଙ୍କ ପରିଚୟ?
ମୋ ନାଁ ଅଞ୍ଜଳିଲତା ପରିଡ଼ା। ମୁଁ ସୁଶ୍ରୀ ଦେବୀଦତ୍ତା ଦିବ୍ୟଜ୍ୟୋତିର ମା। ସିଏ କେମିଷ୍ଟ୍ରି ଆଜି ଟପର ହେଇଥିବାରୁ ସେଥିପାଇଁ ମୁଁ ବହୁତ ଖୁସି। ତାର ସଫଳତା ପାଇଁ ତା ବାପା ମା, ତା ଜେଜେ ଜେଜେମା, ସାନ ବାପା, ସାନ ମା, ବଡ଼ ବାପା, ବଡ଼ ମା, ଭାଇ ଭଉଣୀ ସମସ୍ତେ ବହୁତ ଖୁସି।
ଆପଣ କେତେ ଖୁସି?
ମୁଁ ବହୁତ ଖୁସି।
ଏ ଅଞ୍ଚଳବାସୀଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଅଞ୍ଚଳବାସୀକୁ ବାର୍ତ୍ତା ଦେବୁ, ପ୍ରତ୍ୟେକ ପିଲାକୁ ଠିକ୍ ସଂସ୍କାର ଦେଇ, ଠିକ୍ ଉପଦେଶ ଦେଇ ପିଲାଙ୍କୁ ଆଗକୁ ନେବା ପାଇଁ ମା ବାପା ପରିବାର ସମସ୍ତଙ୍କର ମୁଖ୍ୟ ଭୂମିକା ରହୁଛି।